Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଭେଣ୍ଡି ଗଛ, ଏ ଅଗଷ୍ଟ ମାସରେ ଭେଣ୍ଡି ଗଛ କିପରି ଲଗାଇବା ଆଉ ଯେଉଁ ଭେଣ୍ଡି ଗଛ ଲଗେଇଥିବା ତାର କିପରି ଆମେ କେୟାର ନେବା, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଯଦି ଆପଣମାନେ ଭେଣ୍ଡି ଗଛ ଲଗାଇବାକୁ ଚାହୁଁଥିବେ ଏଇ ଅଗଷ୍ଟ ମାସରେ, ତାହେଲେ ଏବେ ବି ଲଗାଇଲେ ବହୁତ ଭଲ ହେବ। କାରଣ ଭେଣ୍ଡି ବର୍ଷା ଦିନ ଆଉ ଖରା ଦିନ ଏଇ ଦୁଇଟା ସିଜନରେ ଭଲ ହୋଇଥାଏ। ଜାନୁଆରୀ ମାସ ବେଳକୁ, ନଭେମ୍ବର, ଡିସେମ୍ବର ଜାନୁଆରୀ ବେଳକୁ ଭେଣ୍ଡି ଗଛ ଟିକେ ଥଣ୍ଡା ପଡ଼ିଯାଇଥାଏ, ସେତେବେଳକୁ ଭଲ ହୁଏନି। ତଥାପି ଭେଣ୍ଡି ଆମର 12 ମାସ ବି ଭେଣ୍ଡି ହେଉଛି। ଯଦି ଆପଣମାନେ ଚାହିଁବେ ବି କରିପାରିବେ, କିନ୍ତୁ ଶୀତ ପଡ଼ିଗଲେ ଟିକେ ଭେଣ୍ଡି ମାନେ ଅମଳଟା ଟିକେ କମ୍ ହୋଇଥାଏ, ଗଛ ଛୋଟ ହୋଇଥାଏ ନା ଭେଣ୍ଡି ଆୟଟା ବି ମଧ୍ୟ କମ୍ ହୋଇଥାଏ। ତେଣୁ ଆମେ ଯଦି ଭେଣ୍ଡି ଏଇ ସିଜନରେ ଲଗାଇବା, ଏଇ ଅଗଷ୍ଟ ସେପ୍ଟେମ୍ବର ମାସରେ ଆପଣ ଭେଣ୍ଡି ଲଗାଇଲେ ବି ବହୁତ ଭଲ ହେବ। ଗାଁ ମାନଙ୍କରେ ଏଇ ସମୟରେ ବିଲ ହୁଡ଼ା ମାନଙ୍କରେ ଲଗାନ୍ତି, କିନ୍ତୁ କାରଣ ହୁଡ଼ା ମାନଙ୍କରେ ଲଗାନ୍ତି ତା'ର କାରଣ ହେଉଛି ସେଠି ପାଣି ଜମିକି ରହେନି। ସେମିତି ଆମେ ଯଦି ଭେଣ୍ଡି ମାନେ ଯେଉଁଠି ପାଣି ଜମିକି ରହୁନଥିବ ସେଇ ଜାଗାରେ ଯଦି ଏବେ ବି ଭେଣ୍ଡି ଲଗାଇବା, ତାହେଲେ ବି ବହୁତ ବଢ଼ିଆ ଭେଣ୍ଡି ହେବ। ଭେଣ୍ଡି ଆମର ଅଧିକ ଅମଳ କରିବା ପାଇଁ ଆମେ ଭେଣ୍ଡି ଗଛରେ ଫଳ, ଯେଉଁ ଗଛରେ ଭେଣ୍ଡି ଫଳୁଥିବ ସେଇ ଭେଣ୍ଡି ଗୁଡ଼ିକ ଆମେ ଠିକ୍ ସମୟରେ ତୋଳିଦେବା। କାରଣ ଆମେ ଯଦି ଠିକ୍ ସମୟରେ ଭେଣ୍ଡିକୁ ନ ତୋଳିବା, ତାହେଲେ ସେ ଭେଣ୍ଡି ଏକରେ ତ ଖାଇବା ଉପଯୁକ୍ତ ହେବନି, ଦୁଇରେ ସେ ଭେଣ୍ଡି ସେ ଗଛର ଏନର୍ଜି ସବୁ ନେଇଯିବ। ତେଣୁ ସବୁବେଳେ ଆମେ ଭେଣ୍ଡି ଯେତିକି ଠିକ୍ ସମୟରେ ଆମେ ଭେଣ୍ଡିକୁ ତୋଳିଦେଲେ ଭଲ, ଯେଉଁ ସମୟରେ ଆମେ ତାକୁ ଖାଇପାରିବା। ପ୍ରାୟତଃ ଲୋକ ଭାବନ୍ତି ଯେ ମୁଁ ଗତ ବର୍ଷ ପାଇଁ ଭେଣ୍ଡି ମଞ୍ଜି ରଖିବି, ଭେଣ୍ଡି ମଞ୍ଜି ରଖିଲେ ମୁଁ ଗତ ବର୍ଷ ଲଗେଇବି ବୋଲି ଭେଣ୍ଡି ଗଛରେ ଛାଡ଼ି ଦିଅନ୍ତି। ସେମିତି କେବେ କରିବେନି। ଯଦି ସେମିତି କରିବେ, ଆପଣ ଗୋଟିଏ ଯୋଡ଼ିଏ ଗଛ ଛାଡ଼ିଦେବେ ଆଉ ଅନ୍ୟ ଗଛ ଗୁଡ଼ିକୁ ତୋଳିଦେବେ। କାରଣ ଆମେ ଯଦି ସବୁ ଗଛରେ ଭେଣ୍ଡି ଗୋଟେ ଗୋଟେ ଛାଡ଼ିଦେବା, ତାହେଲେ ସେ ଭେଣ୍ଡି ପୁରା ମାନେ ସେ ତା'ର ମେଚୁରିଟି ପାଇଲା ପରେ କଲା ପରେ ମାନେ ଭେଣ୍ଡି ଗଛରେ ଭେଣ୍ଡି ପାକଳ ହେଇକରି ସେ ମଞ୍ଜି ପାକଳ ହେଲା ଯାଏଁ ସେ ଗଛରୁ ଏନର୍ଜି ନେଉଥିବ। ତେଣୁ ଆମେ ସବୁବେଳେ ଭେଣ୍ଡିକୁ ଠିକ୍ ସମୟରେ ତୋଳିଦେବା। ଆଉ ଯେଉଁ ତା'ର ପତ୍ର ଗୁଡ଼ିକ ଥିବ, ଏଇ ପତ୍ର ଗୁଡ଼ିକ ଦେଖନ୍ତୁ, ଗଛର ତଳେ ଯେଉଁ ପତ୍ର ଗୁଡ଼ିକ ଅଛି, ପାଚିଲା ପତ୍ର ଗୁଡ଼ା, ସେଇ ପତ୍ର ଗୁଡ଼ିକ ସବୁ ଛିଣ୍ଡେଇ ଦେବେ। ସେଇ ପତ୍ର ଗୁଡ଼ିକ ଛିଣ୍ଡେଇ ଦେଲେ ଆମ ଗଛ ଠିକ୍ରେ ଏନର୍ଜି ନେଇପାରିବ ନା ଠିକ୍ରେ ଆମକୁ ଫୁଲ ଫଳ ଦେଇପାରିବ। ଆଉ ସବୁବେଳେ ଭେଣ୍ଡି ଗଛ କମ୍ ସେ କମ୍ 2 ଫୁଟ 2 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ ଗଛ ରଖିବେ। ଯଦି ଆମେ ପାଖାପାଖି ଭେଣ୍ଡି ଗଛକୁ ରଖିବା, ତାହେଲେ ଭେଣ୍ଡି ଗଛ ଠିକ୍ରେ ସାର ପାଇବନି ନା ସେ ମାଟି ବି ମାନେ ମାଟିର ଠିକ୍ରେ ସେ ସାର ପାଇବନି ନା ସୂର୍ଯ୍ୟାଲୋକ ପାଇପାରିବନି, ଗଛରୁ ଆମେ ଠିକ୍ରେ ମାନେ ଭେଣ୍ଡି ପାଇପାରିବାନି। ଭେଣ୍ଡି ପ୍ରାୟତଃ ମୋ ବଗିଚାରେ ମୁଁ ମାର୍ଚ୍ଚ ମାସ ଫେବୃଆରୀ ଲାଷ୍ଟରୁ ଆମେ ଭେଣ୍ଡି ଲଗେଇଲୁଣି। ଫେବୃଆରୀ 14-15ରୁ ମୁଁ ଭେଣ୍ଡି ଲଗାଇବା ମୋ ବଗିଚାରେ ଷ୍ଟାର୍ଟ କରିଦେଇଛି। କିନ୍ତୁ ଗୋଟିଏ ଗୋଟିଏ ଜାଗାରେ ତ ଆମେ ଲଗେଇ ପାରିବାନି। ମୁଁ ପ୍ରାୟ ଗୋଟିଏ ଜାଗାରେ ଲଗେଇ ସାରିଲା ପରେ ସେ ଫଳ ମାନେ ଫଳି ଆସିଲା ବେଳକୁ ଆଉ ଗୋଟିଏ ଜାଗାରେ ଲଗେଇଦେବେ, ତାହେଲେ ଆମେ କଣ୍ଟିନ୍ୟୁ ଭେଣ୍ଡି ଆମ ବଗିଚାରୁ ପାଇପାରିବା। କିଛି ନହେଲେ ମଧ୍ୟ ଯଦି ଛୋଟ ପରିବାର ହେଇଥିବ, 10-15ଟା ଭେଣ୍ଡି ବାହାରିଲେ ବି ସେ ତା ପାଇଁ ଯଥେଷ୍ଟ। ମୋର ଏଇଠି ଏବେ ଏଇ ଯେଉଁ ଗଛ ମାନେ ଏଇଟା ଦ୍ୱିତୀୟ ଥରର ଗଛ, ଦ୍ୱିତୀୟ ଥର, ତୃତୀୟ ଥର, ଚତୁର୍ଥ ଥର ବର୍ତ୍ତମାନ ମୁଁ ଭେଣ୍ଡି ଗଛ ଲଗେଇଲିଣି। ମାନେ March, April, May, June, July, August ଭିତରେ ମୁଁ 4 ଥର ଭେଣ୍ଡି ଗଛ ଲଗେଇ ସାରିଲିଣି। ଚାରି ଗଛ, ଯେଉଁ ଗଛ ଗୁଡ଼ିକ ମାନେ ଫଳ ଆଉ ହେଉନି, ସେ ଗଛ ଗୁଡ଼ିକୁ ଉପୁଡ଼େଇ ଦେଉଛି ନା ପୁଣି ଆଉ ଥରେ ଭେଣ୍ଡି ମଞ୍ଜି ଲଗାଉଛି। ଯଦି ଆପଣ ଏଇ ଅଗଷ୍ଟ ସେପ୍ଟେମ୍ବରରେ ଭେଣ୍ଡି ମଞ୍ଜି ଲଗାଇବାକୁ ଚାହୁଁଥିବେ, ହାଇବ୍ରିଡ଼ର ଭଲ କ୍ୱାଲିଟିର ମଞ୍ଜି ଆଣିବେ। ମଞ୍ଜି ଆଣିକି ଏମିତି ଗ୍ଲାସରେ, ମୁଁ ଏଠି ଗ୍ଲାସରେ ମାନେ କିଚେନ୍ କମ୍ପୋଷ୍ଟ ଆଉ ବାଲି ମାଟି ତିନୋଟି ଯାକ ମିଶେଇକିରି ଏ ଗ୍ଲାସରେ ମୁଁ ରଖିଦେଇଛି। ରଖିଦେଇକି ସେଥିରେ ଗୋଟିଏ ଗୋଟିଏ ମଞ୍ଜି ପକାଇ ଦେଇଥିଲି। ଗୋଟିଏ ଦୁଇଟି ଲେଖାଏଁ ମଞ୍ଜି ପକାଇଦେବେ। ଯଦି ଦୁଇଟା ତିନିଟା ମଞ୍ଜି ଉଠିଲା ବୋଲେ ମୋତେ କିଛି ଖରାପ ନାହିଁ, ତାକୁ ଗୋଟିଏ ଗୋଟିଏ କରି ଲଗେଇଦେବେ। ଏଇ ସିଜନରେ ଗଛ ନେଇକି ଭେଣ୍ଡି ଗଛ ବିକ୍ରି ହେଉଛି ବଜାରରେ, କିଣିକି ନେଇକି ଲଗାଉଛନ୍ତି। ଆମେ ଏମିତି ସାଙ୍ଗେ ସାଙ୍ଗେ ନେଇକି ଲଗେଇଲେ ବି କିଛି ଅସୁବିଧା ହେବନି। ତେଣୁ ମୁଁ ଏଠି ମୋର ଯେଉଁ ଲଗେଇ ପକାଇଥିଲି ଦୁଇ ଦୁଇଟା ମଞ୍ଜି, ସେ ଦୁଇ ଦୁଇଟା ମଞ୍ଜି ବି ଉଠିଯାଇଛି। କିନ୍ତୁ ଗୋଟିଏ ଗୋଟିଏ ମଞ୍ଜି ପକାଇଲେ ବହୁତ ଭଲ, ଗଛ ପୁରଷ୍ଟିଆ ହେବ ନା ହୃଷ୍ଟପୃଷ୍ଟ ହେବ। ଏଇଠି ଦେଖନ୍ତୁ, ପ୍ରାୟ ଗଛ 8ରୁ 10 ଦିନ ପରେ, 8ରୁ 10 ଦିନ ପରେ ଗଛ ଗୁଡ଼ିକ ପୁରା ଉଠିଯାଇଛି। ଏ ଗଛ ଗୁଡ଼ିକ ସବୁବେଳେ ଯେଉଁ ମୁଁ ଭେଣ୍ଡି ମଞ୍ଜି ଲଗେଇଛି, ଇଏ ଡାଇରେକ୍ଟ ମାନେ ବାହାରେ ରଖିବେନି। ଯେଉଁଠି ଡାଇରେକ୍ଟ ପାଣି ପଡ଼ୁନଥିବ, ବର୍ଷା ପାଣି ପଡ଼ୁନଥିବ, କିନ୍ତୁ ସୂର୍ଯ୍ୟାଲୋକ ପଡ଼ୁଥିବ, ସେଇ ଜାଗାରେ ଏଇ ଭେଣ୍ଡି ମଞ୍ଜି ଆପଣ ତିଆରି କଲେ ବହୁତ ଭଲ।
ଯଦି ଡାଇରେକ୍ଟ ସୂର୍ଯ୍ୟ କିରଣ, ଡାଇରେକ୍ଟ ଯଦି ବର୍ଷା ପାଣି ପଡ଼ୁଥିବ, ତାହେଲେ ବର୍ଷା ପାଣି ଏଥିରେ ପଡ଼ିକି ଗଛ ଗୁଡ଼ିକ ପଚିଯିବ, ମଞ୍ଜି ଗୁଡ଼ିକ ପଚିଯିବ ନା ଗଛ ବି ମଧ୍ୟ ପଚିଯିବ। କାରଣ ଏଇ ଛୋଟ ଗଛ ଯଦି ଲଗାତାର ବର୍ଷା ପାଣି ୟା ଉପରେ ପଡ଼ିଲା, ତାହେଲେ ଗଛ ଗୁଡ଼ିକ ନଷ୍ଟ ହେଇଯିବ। ମୁଁ ଏଇଠି ଯେଉଁଠି ପାଣି ଯେଉଁଠି ରଖିଛି, ସେଠି ମୋତେ ବର୍ଷା ପଡ଼ୁନି, ମାନେ ପଡ଼ୁନି। ତେଣୁ ମୁଁ ଏଇଠି କିଛି ପାଣି ଦେଇଦେଇଛି ସେଇ ଜାଗାରେ। କାରଣ ପାଣି ଦେଇଦେଲେ ଯଦି ବେଳେବେଳେ ଖରା ସୂର୍ଯ୍ୟ କିରଣ ପଡ଼ୁଛି କିନ୍ତୁ ବର୍ଷା ପଡ଼ୁନି, ସେଥିପାଇଁ ମୁଁ ଏଇଠି ପାଣି ଦେଇଦେଇଛି। ପାଣି ଦେଇଦେଲେ ଗଛ ଗୁଡ଼ିକ ମାନେ ତଳୁ ପାଣି ଟାଣିବ, ଗଛ ଗୁଡ଼ିକ ଆଉ ନଷ୍ଟ ହେବନି କି ଶୁଖିବନି। ଯଦି କୌଣସି କାରଣରୁ ତୁମେ ଭୁଲି ଯାଇଥିବ ପାଣି ଦେବାକୁ, ତାହେଲେ ଏମିତି ପାଣି ଟିକେ ଦେଇକି ଯଦି ଆମେ ଛୋଟ ଛୋଟ ଗ୍ଲାସ୍ ଗୁଡ଼ିକୁ ରଖିଦେବା, ତାହେଲେ ସେ ପାଣି ତଳୁ ଟାଣିକି ନେଇକି ସେ ଗଛ ଗୁଡ଼ିକ ବଞ୍ଚିଯିବ। ଏଇ ଯେଉଁ ମାଟି ଆମେ ଗ୍ଲାସ୍ରେ ଦେଇଛେ, ସେଥିରେ ହୋଲ୍ କରିଥିବେ। ହୋଲ୍ କରିଥିବେ ଏମିତି ଯେମିତି ମାନେ କୌଣସି କାରଣରୁ ଯଦି ବର୍ଷା ପାଣି ପଡ଼ିଲା, ତାହେଲେ ସେ ପାଣି ଗୁଡ଼ିକ ସେଥିରେ ରହିବନି, ସେ ପାଣି ଗୁଡ଼ିକ ନିଷ୍କାସନ ହେଇଯାଉଥିବ। ସବୁବେଳେ ହୋଲ୍ କରିଥିବେ ନା ହୋଲ୍ କଲେ ଆମର ମାଟିକୁ ଅକ୍ସିଜେନ୍ ଯିବ ନା ଗଛ ବହୁତ ଭଲ ବଢ଼ିବ। ତେଣୁ ସବୁବେଳେ ଚେଷ୍ଟା କରିବେ ଏଇ ପ୍ରୋସେସ୍ରେ ଯଦି ଆମେ ଏବେ ଭେଣ୍ଡି ଗଛ, ଝୁଡ଼ଙ୍ଗ ଗଛ ଲଗାଇବା, ତାହେଲେ ଏବେ ବି ଝୁଡ଼ଙ୍ଗ, ଭେଣ୍ଡି, କଲରା, ଜହ୍ନି ଏଗୁଡ଼ିକ ସବୁ ବହୁତ ଭଲ ହେବ। ତେଣୁ ଯଦି ଲଗାଇବାକୁ ଚାହୁଁଥିବେ, ଏଇ ପ୍ରୋସେସ୍ରେ ଲଗାଇବେ ନା ଏ ଭେଣ୍ଡି ଗଛ ଠିକ୍ ମାନେ 14ରୁ 15 ଦିନ ହେଇଗଲେ ଏ ଭେଣ୍ଡି ଗଛ ଗୁଡ଼ିକୁ ଆମେ ମାଟି ପ୍ରସ୍ତୁତ କରିକି ରଖିଥିବା। ଏଠି ଭେଣ୍ଡି ଗଛ ଗୁଡ଼ିକ ମୋର 14ରୁ 15 ଦିନର ଗଛ ହେଇଗଲାଣି। ଏ ଭେଣ୍ଡି ଗଛ ଗୁଡ଼ିକ 14ରୁ 15 ଦିନ ହେଇଗଲେ ଆମେ ମାଟି ପ୍ରସ୍ତୁତ କରିକି ରଖିଥିବା। ସେଇ ମାଟି ପ୍ରସ୍ତୁତ କରିକି ରଖିଥିବା ଯେଉଁ, ସେଇଟାରେ ଲଗାଇବା। ଏଇ ପ୍ରୋସେସ୍ରେ ଆମେ ଯଦି ଲଗାଇବା ଅଳ୍ପ ଅଳ୍ପ ଗଛ, 15 20ଟା ଗଛ ଯଦି ଏଇ ପ୍ରୋସେସ୍ରେ ଲଗାଇବା ପ୍ରତି ମାସରେ କିମ୍ବା 2 ମାସରେ, ତାହେଲେ ଆମେ ଲଗାତାର ଭେଣ୍ଡି ଆମ ବଗିଚାରୁ ପାଇପାରିବା। ଏ ଗଛରୁ ମାନେ ଭେଣ୍ଡି ସରିଲା ବେଳକୁ ଅନ୍ୟ ଗୋଟିଏ ଗଛରୁ ଆମେ ଭେଣ୍ଡି ତୋଳୁଥିବା। କିନ୍ତୁ ଭେଣ୍ଡି ଗଛକୁ ଛାଡ଼ି ଛାଡ଼ି ଲଗାଇବେ, ଠିକ୍ରେ ମାଟି ପ୍ରସ୍ତୁତ କରିଥିବେ। ଏଇଠି ମୁଁ ଏଠି ଗ୍ରୋ ବ୍ୟାଗ୍ରେ, ଏଠି 12 ବାଇ 12 ଗ୍ରୋ ବ୍ୟାଗ୍ ମୋର। ଏଇ ଗ୍ରୋ ବ୍ୟାଗ୍ରେ ମୁଁ ଭେଣ୍ଡି ଗଛ ଗୁଡ଼ିକ ଲଗାଇ ଦେଉଛି, କାରଣ ମୋର ଟିକେ ଜାଗା ଯେଉଁ କୁଣ୍ଡ କରିଥିଲି, ସେ କୁଣ୍ଡରେ ଜାଗା ନାହିଁ, ସେଠି ପୁରୁଣା ଭେଣ୍ଡି ଗଛ ଅଛି। ତେଣୁ ମୁଁ ନୂଆ ଭେଣ୍ଡି ଗଛ ଲଗାଇବା ପାଇଁ ଏମିତି ଗ୍ରୋ ବ୍ୟାଗ୍ରେ ବି ଲଗାଇ ପାରିବେ। ଗ୍ରୋ ବ୍ୟାଗ୍ରେ ଭେଣ୍ଡି ଗଛ ହେଉ କି ଯେକୌଣସି ଗଛ ହେଉ, ଲଗାଇଲେ ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି ଆମେ ଗଛ ଗୁଡ଼ିକୁ ଛାଡ଼ି ଛାଡ଼ିକି ଆମର ରହିବ, ଗଛ ଗୁଡ଼ିକୁ ଗଛ ଗଛ ଡିଷ୍ଟାନ୍ସ ଠିକ୍ରେ ରହିପାରିବ। କାରଣ ଆମେ ଚାହିଁଲେ ମାନେ ଏବେ ଏକାଠି ହେଇ ରଖିଛେ, ଗଛ ଗୁଡ଼ିକ ବଡ଼ ହେଲେ ଗ୍ରୋ ବ୍ୟାଗ୍ ଗୁଡ଼ିକୁ ଟିକେ ଘୁଞ୍ଚେଇ ଘୁଞ୍ଚେଇ ତାକୁ ଆମେ ଡିଷ୍ଟାନ୍ସରେ ବି ରଖିପାରିବା। ତେଣୁ ଗ୍ରୋ ବ୍ୟାଗ୍ରେ ଲଗାଇଲେ ଏଇ ଗୋଟିକ ପ୍ଲସ୍ ପଏଣ୍ଟ ମୁଁ ଦେଖିଲି। ଆମେ କୁଣ୍ଡରେ ଲଗାଇଲେ ଯଦି ଗଛ କୌଣସି କାରଣରୁ ଅଧିକ ହୋଇଯାଇଛି, ତାହେଲେ ସେ ଗଛ ଗୁଡ଼ିକୁ ଆମକୁ ଉପୁଡ଼େଇବାକୁ ପଡ଼ିବ। କିନ୍ତୁ ଯଦି ଗ୍ରୋ ବ୍ୟାଗ୍ରେ ଲଗାଇବା, ଉପୁଡ଼େଇବାକୁ ପଡ଼ିବନି। ସେ ଗଛ ଗୁଡ଼ିକୁ ଆମେ ଛାଡ଼ି ଛାଡ଼ିକି ଗ୍ରୋ ବ୍ୟାଗ୍ ଗୁଡ଼ିକୁ ରଖିଦେଲେ ସେ ଠିକ୍ରେ ପାଣି ପାଇବ ନା ଠିକ୍ରେ। ଏବେ ଦେଖନ୍ତୁ, ଏ ଗଛ ମୋର ଗଛ ଲଗାଇବା ପାଇଁ ହେଇଗଲାଣି। ଏଇ ଯେଉଁ ମୁଁ ଗ୍ରୋ ବ୍ୟାଗ୍ରେ ମାଟି ପ୍ରସ୍ତୁତ କରି ରଖିଛି, ସେଇଥିରେ ମୁଁ ଏବେ ଲଗାଇବି। ଏଇ ଗଛ ମୋର 40ରୁ 45 ଦିନ ଭିତରେ ଅମଳ ହେବ। 40ରୁ 45 ଦିନ ଭିତରେ ଅମଳ ହେଲା ବେଳକୁ ମୋର ଯେଉଁ ପୁରୁଣା ଭେଣ୍ଡି ଗଛ ଅଛି, ସେ ଭେଣ୍ଡି ଗଛରୁ ଆମେ ତୋଳୁଥିବା। ସେ ଗଛରୁ ଫଳ ସରି ଆସିଲା ବେଳକୁ ଏ ଗଛ ପୁଣି ମାନେ ଫଳ ଦେବା ପାଇଁ ରେଡ଼ି ହେଇଯାଇଥିବ। ତେଣୁ ଏଇ ପ୍ରୋସେସ୍ରେ ଯଦି ଆପଣ ଅଳ୍ପ ଅଳ୍ପ ଭେଣ୍ଡି ଗଛ ଲଗାଇବେ ଆଉ ଭେଣ୍ଡି ଗଛର ଠିକ୍ରେ କେୟାର ନେବେ, ଦୁଇଟା ସିଜିନ୍, ଗ୍ରୀଷ୍ମ ଋତୁ ଆଉ ବର୍ଷା ଋତୁ, ଆମେ ଢେର ସାରା ଭେଣ୍ଡି ପାଇପାରିବା। ଏବେ ଯେଉଁ ଭେଣ୍ଡି ଗଛ ଲଗାଇବା, ସେ ପୁରା ଏଇଟା ତ ଅଗଷ୍ଟ ମାସ ଚାଲିଛି, ସେପ୍ଟେମ୍ବର ଲାଷ୍ଟ ବେଳକୁ ଆମେ ଭେଣ୍ଡି ତୋଳିବା। ତେଣୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ଯାଏଁ ବି ଆମେ ଏଇ ଭେଣ୍ଡି ଗଛରୁ ଭେଣ୍ଡି ପାଇପାରିବା, ଠିକ୍ରେ ଯଦି ଭେଣ୍ଡି ଗଛର କେୟାର ନେଉଥିବା ଆଉ ମଝିରେ ମଝିରେ ଭେଣ୍ଡି ଗଛରେ ଟିକେ ଟିକେ ଆମେ ଜିଆ ଖତ ଦେଉଥିବା ଆଉ ଲିକ୍ୱିଡ଼ ଫର୍ଟିଲାଇଜର୍ ବି ଦେଉଥିବା ନା ଲିମ୍ବ ତେଲ ସ୍ପ୍ରେ କରୁଥିବା। ଏଇ ତିନିଟା ସବୁବେଳେ କରିବେ। ମଝିରେ ମଝିରେ, ମାନେ ପ୍ରାୟ 3-4 ଦିନରେ ଥରେ ଆମେ ଯେକୌଣସି କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ କିମ୍ବା ଯେକୌଣସି ବାୟୋ ଏନ୍ଜାଇମ୍ ହେଉ, ତାକୁ ଆମେ ସ୍ପ୍ରେ କରିବା। ଆଉ ସପ୍ତାହକୁ ଥରେ ଲିମ୍ବ ତେଲ ନିଶ୍ଚିତ ଦେବେ, କାରଣ ଏଇ ସିଜିନ୍ରେ ପୋକ ଅଧିକ ଲାଗିଥାନ୍ତି। ଆମେ ଯଦି ଲିମ୍ବ ତେଲ ଦେବା, ତାହେଲେ ଗଛ ଗୁଡ଼ିକୁ ମାନେ କୀଟ ରୋଗ ଦାଉରୁ ଆମେ ରକ୍ଷା କରିପାରିବା। ତେଣୁ ଏଇ ସିଜିନ୍ରେ ଲିମ୍ବ ତେଲ ସପ୍ତାହକୁ ଥରେ ଦେବେ। 3-4 ଦିନରେ ଥରେ ନିଶ୍ଚିତ, ମାନେ ଯେ ଯାହା ବି ଥିବ ଆପଣଙ୍କ ପାଖରେ ଲିକ୍ୱିଡ଼ ଫର୍ଟିଲାଇଜର୍, ତାକୁ ସ୍ପ୍ରେ କରିବେ। ଯଦି ଆମେ ପାଣି ଦେବାକୁ ପଡ଼େ, ତାହେଲେ ଡାଇରେକ୍ଟ ପାଣି ନ ଦେଇକି ସେ ପାଣିରେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ମିଶାଇକି ଆମେ ଗଛରେ ଦେବା। କାରଣ ଏ ଗ୍ରୋ ବ୍ୟାଗରେ ଆମର ଅଳ୍ପ ମାଟିରେ ଆମର ଗଛ ହେଉଛି। ଯେତିକି ମାଟିରେ ସାର ଥିବ, ସିଏ ଗଛ ପାଇଁ ସେତିକି ରେଜଲ୍ଟ ଦେବ।
ତେଣୁ ଯେଉଁ ଗଛରେ ଆମର ଫଳୁଥିବ, ଭେଣ୍ଡି ଫଳୁଥିବ, ସେ ଗଛରେ ବି ଆମେ ପ୍ରତି ସପ୍ତାହକୁ ଥରେ ଲିମ୍ବ ତେଲ ସ୍ପ୍ରେ କରିବା ନା ଲିକ୍ୱିଡ଼ ଫର୍ଟିଲାଇଜର୍ କିଛି ନା କିଛି ଦେବା, ତାହେଲେ ଆମେ ବାରମ୍ବାର ବଗିଚାରୁ ଆମର ଅମଳ କରିପାରିବା। ମୁଁ ଏଇଠି ଭେଣ୍ଡି ଗଛ ଗୁଡ଼ିକ ଲଗାଇ ସାରିଲା ପରେ କିଛି ଜନ୍ମ ପାଣି ବୋଲି କହନ୍ତି, ସେ ଜନ୍ମ ପାଣି ଦେଇଦେଉଛି। କିନ୍ତୁ ଅଳ୍ପ ଅଳ୍ପ ଦେବେ। ଏଇ ସିଜିନ୍ଟା ତ ବର୍ଷା ସିଜିନ୍, ଅଳ୍ପ ଅଳ୍ପ ଟିକେ, ମାନେ ପାଣି ଗଛଟା ମାଟିରେ ସେଟ୍ ହେବା ପାଇଁ ଆମେ ଏତିକି ଅଳ୍ପ ପାଣି ଦେଉଛୁ। ଏଇ ପ୍ରୋସେସ୍ରେ ଆପଣ ଯଦି ଗଛ ଲଗାଇବେ, ଗୋଟିଏ ବି ଗଛ ଖରାପ ହେବନି, ମଞ୍ଜି ବି ଆପଣଙ୍କର ଖରାପ ହେବନି, ଗଛ ଠିକ୍ରେ ହେବ ନା ଆପଣ ରେଜଲ୍ଟ ବି ବହୁତ ଭଲ ପାଇବେ। ଆପଣ ଯେଉଁ ମୋର ଏଇ ଗଛ ଦୁଇଟା ଗଛ ଲଗେଇଛି, ତାକୁ ମୁଁ ଉପୁଡ଼େଇକି ଡିଷ୍ଟାନ୍ସ କରିଦେବି। ଟିକିଏ ମାଟି ଧରିଦେଲା ପରେ ଚେର, ମୁଁ ଗୋଟିଏ ଗଛ ଉପୁଡ଼େଇକି ଅଲଗା ତାକୁ କରିଦେବି। ତେଣୁ ଏବେ ଯଦି ଅଲଗା କରିବା, ତାହେଲେ ସେ ଗଛରୁ ମାଟି ଖସିଯିବ ନା ଗଛକୁ ଟିକେ ତାକୁ ଟିକେ ସକ୍ ହେବ। ତେଣୁ ଏଇ ପ୍ରୋସେସ୍ରେ କରନ୍ତୁ। ଯଦି ଝୁଡ଼ଙ୍ଗ ଗଛ ଲଗାଇବାକୁ ଚାହୁଁଥିବେ, ଯେମିତି ବର୍ଷ ସାରା ଆପଣମାନେ ଝୁଡ଼ଙ୍ଗ ଗଛ, ଭେଣ୍ଡି ହେଉ, ଝୁଡ଼ଙ୍ଗ ହେଉ, କଲରା, କାକୁଡ଼ି, ଏଗୁଡ଼ିକ ସବୁ ବର୍ଷ ସାରା ବି ଆମେ ଲଗାଇ ପାରିବା। ଇଏ ମାନେ ଗୋଟେ ମାନେ ଏମିତି ପରିବା, ଯେତେବେଳେ ମାନେ ବେଶୀ ଥଣ୍ଡା ହେଉଥିବ, ଥଣ୍ଡା 2 ମାସକୁ ଛାଡ଼ିଦେଲେ 10 ମାସ ଆମେ ଏଇ ପନିପରିବା ଆମ ବଗିଚାରୁ ପାଇପାରିବା। ଯଦି ଆପଣମାନେ ଏଇ ପ୍ରୋସେସ୍ରେ ଭେଣ୍ଡି ଏବେ ଲଗା ହେଇଛି, ୟାକୁ ଏଇ ଦିନ 10ରୁ 15 ଦିନ ହେଇଯିବ, ଏ ଗଛକୁ ଟିକେ ଖୁସି ଦେବା। ଖୁସି ଦେଇକି ଆମର ଯେଉଁ ଜିଆ ଖତ ଅଛି, ତା ଚାରିପଟ ଯାକ ମୁଠେ ମୁଠେ ଜିଆ ଖତ କିମ୍ବା କିଚେନ୍ କମ୍ପୋଷ୍ଟ ଦେଇଦେବେ। ଯଦି ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବେ, ତାହେଲେ ଯେଉଁ ସମୟରେ ଆମର ପାଣି ଦେବାକୁ ପଡ଼ିବ, ପାଣି ଦେବାକୁ ଥିବ, ସେଇ ସମୟରେ ଆମର ଏଇ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛରେ ଦେବା। ତାହେଲେ ଗଛରେ ଆମର ଢେର ସାରା ମାନେ ଗଛ, ସୋରିଷ ପିଡ଼ିଆରେ ଅଧିକାଂଶ ପରିମାଣରେ ନାଇଟ୍ରୋଜେନ୍ ଥାଏ। ସେ ଯେତେବେଳେ ଗଛ ଛୋଟ ଥିବ, ସେତେବେଳେ ଆମେ ସୋରିଷ ପିଡ଼ିଆରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ବହୁତ ଭଲ। ଗଛ ଯେତେବେଳେ ବଡ଼ ହେଇଯିବ, ସେତେବେଳେ ଅଳ୍ପ ଦେବେ, କାରଣ ସୋରିଷ ପିଡ଼ିଆରେ ନାଇଟ୍ରୋଜେନ୍ର ପରିମାଣ ଅଧିକ ଥାଏ। ସେ ଗଛ କେବଳ ବଢ଼ିଯିବ, ଆଉ ଫୁଲ ଫଳ ହେବନି। ତେଣୁ ଗଛ ଯେତେବେଳେ ମାନେ ବଢ଼ିଯିବ, ଫୁଲ ଫଳ ଆସିବା ଟାଇମ୍ ହେବ, ସେତେବେଳେ ସୋରିଷ ପିଡ଼ିଆର ପରିମାଣ କମେଇଦେବେ। କଦଳୀ ଚୋପାର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବା, ତାକୁ ଆମେ ଦେବେ, କିମ୍ବା ବଜାରର କୌଣସି ପଟାସ ସାର ଯଦି ମିଳୁଥିବ ବା ଜୈବିକ ସାର ଏବେ ଯେଉଁ ବଜାରରେ ବି ମିଳିଲାଣି ପ୍ୟାକେଟ୍ ହେଇକି, ସେଥିରୁ ଆଣିକି ଆପଣ ଦେଇପାରିବେ। କିମ୍ବା ଯଦି ଆପଣଙ୍କ ପାଖରେ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ଯଦି ଥିବ, ସିଏ ଗୋଟିଏ ଶୈବାଳରୁ ଜାତ ସେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି। ତେଣୁ ସିଏ ତା ସେଇଥିରେ ପ୍ରାୟ ସବୁ ଥାଏ, nitrogen, potash, phosphorus, zinc, sulphur ସବୁ ଥାଏ, ବୋରନ୍ ଥାଏ। ତେଣୁ ତାକୁ ଯଦି ଆମେ ଗଛରେ ମଝିରେ ମଝିରେ ସ୍ପ୍ରେ କରିଦେବା, ତାହେଲେ ବି ଗଛରୁ ଆମର ଫୁଲ ଫଳର ଅଭାବ ହେବନି। ତେଣୁ ଏଇ ପ୍ରୋସେସ୍ରେ ଆମେ ଯଦି ଭେଣ୍ଡି ଗଛ ଲଗାଇବା, ତାହେଲେ ବର୍ଷର ପ୍ରାୟ କହିଲେ ମୁଁ 10 ମାସ, କେବଳ ଶୀତ 2 ମାସ ବି ଏବେ ଭେଣ୍ଡି ହେଉଛି, କିନ୍ତୁ ଶୀତ 2 ମାସ ମୁଁ ଆମ ବଗିଚାରେ ଭେଣ୍ଡି ହୁଏନି। କିନ୍ତୁ ଆମ ବଗିଚାରୁ ପ୍ରାୟ 10 ମାସ ମୁଁ ଭେଣ୍ଡି ତୋଳିକି ଖାଏ। ଠିକ୍ ଏଇ ପ୍ରୋସେସ୍ରେ ଯଦି ଗଛ ଲଗାଇବେ ଆପଣମାନେ, ବର୍ଷ ସାରା ଭେଣ୍ଡି ଲଗେଇକି ଖାଇପାରିବେ ନା ଗଛକୁ ମାନେ ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଯଦି ଆମେ ଗଛ ଲଗାଇବା, ଆମେ ବଗିଚାରୁ ଢେର ସାରା ଭେଣ୍ଡି ପାଇପାରିବା ନା ଆମେ ଛୋଟ ପରିବାର ଯଦି ହେଇଥିବ ବୋଲେ ତାକୁ କିଛି ଅସୁବିଧା ହେବନି। ଏଇ ସମୟରେ ଯେଉଁ ପରିବା ମହରଗ ହେଇଛି, ଏମିତି ଛୋଟ ଛୋଟ କିଚେନ୍ ଗାର୍ଡ଼େନ୍ ଟିକେ କରିକି ଆମର ପରିବେଶ ସଫାସୁତୁରା ରହିବା ସହିତ ଆମେ ବଜାରରେ ଯେଉଁ ମାନେ କେମିକାଲ ଲିକ୍ୱିଡ଼ ଫର୍ଟିଲାଇଜର୍ଠୁ ଦୂରରେ ରହିକି ଆମେ ଘର ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛରେ ଦେଇକରି ଆମେ ଜୈବିକ ପଦ୍ଧତିରେ ଚାଷ କରିକି ଆମ ପରିବେଶକୁ ସଫାସୁତୁରା ରଖିବା ସହିତ ଆମେ ଢେର ସାରା ଫୁଲ ଆଉ ପନିପରିବା ସବୁ କିଛି ବଗିଚାରୁ ଆମେ ପାଇପାରିବା। ଏଇ ଛୋଟ ଛୋଟ ଟିପ୍ସ ଫଲୋ କରିକି ଆମେ ବଗିଚାଟିଏ କଲେ ଆମର ଢେର ସାରା ଅମଳ ଆମେ ପାଇପାରିବା। ଯଦି ଭେଣ୍ଡି ଗଛ ଚାରିପଟ ଯାକ, ମୋର ଏଠି କିଛି ଶାଗ ଗଛ ମୁଁ ଲଗେଇ ଦେଇଥିଲି, ସେଇ ଶାଗ ଗଛକୁ ମୁଁ ବର୍ତ୍ତମାନ ଉପୁଡ଼େଇ ଦେଉଛି। ସବୁବେଳେ ଭେଣ୍ଡି ଗଛ ଚାରିପଟ ଯାକ ଆମର ସଫାସୁତୁରା ରଖିଥିବା। ଏଠି ମୋର ଭେଣ୍ଡି ଗଛ ଚାରିପଟ ଯାକ ଶାଗ ଗଛ ଉଠି ଯାଇଥିଲା। ମୁଁ ସେଇ ଶାଗ ଗଛ ଗୁଡ଼ିକ, ଶାଗ ଗୁଡ଼ିକ ତୋଳି ଦେଇକରି ସେ ଶାଗ ଗଛକୁ ବି ଏବେ ଉପୁଡ଼େଇ ଦେଉଛି। କାରଣ ଶାଗ ଗଛ ଯଦି ଭେଣ୍ଡି ଗଛ ଚାରିପଟ ଯାକ ରହିବ, ଏଇଟା ବର୍ଷା ଦିନ, ତା ଚାରିପଟ ଯାକ ରହିଲେ ମାନେ ବାୟୁ ଲାଇଟ୍ ଠିକ୍ରେ ପଡ଼ିବନି ଗଛ ମୂଳକୁ ନା ସେ ଗଛ ପୋକ ଲାଗିବ। ତେଣୁ ଆମେ ସଦାବେଳେ ଆମେ ଗଛ ଚାରିପଟେ ଯେମିତି ଲାଇଟ୍ ଅଧିକ ପଡ଼ିବ ନା ଠିକ୍ରେ ମାଟି ଫପସିଆ ହେଇଥିବ, ସେମିତି ସୁବିଧା କରିବେ। ଏଇ ବର୍ଷା ଦିନେ ଗଛ ଗୁଡ଼ିକ ବେଶୀ ମାନେ ମାଟି ଖୋସିବେନି। ମାଟି ଖୋସିଲେ ସେ ମାଟି ଗୁଡ଼ିକ ମାନେ ମାଟିରେ ବର୍ଷା ହେଲେ ପାଣି ପଶିକି ଗଛ ଜମି ମାଟି ଯେଉଁ ଚେର ଗୁଡ଼ିକ ପଚିଯିବ। ତେଣୁ ସବୁବେଳେ ତା ଚାରିପଟ ଯାକ ସଫା ରଖିବେ ଆଉ ମଝିରେ ମଝିରେ ଆମର ସ୍ପ୍ରେ କରିବେ, ଏଇ ଯେଉଁ ଲିମ୍ବ ତେଲ ଟିକେ ଟିକେ ସ୍ପ୍ରେ କରିବେ ନା ଲିକ୍ୱିଡ଼ ଫର୍ଟିଲାଇଜର୍, ଯେଉଁ ଲିକ୍ୱିଡ଼ ମାନେ କଦଳୀ ଚୋପା ଲିକ୍ୱିଡ଼ ଫର୍ଟିଲାଇଜର୍ ହେଉ, ସୋରିଷ ପିଡ଼ିଆ ହେଉ, ତାକୁ ସବୁ ଆମେ ଗଛ ମୂଳରେ ଦେଇପାରିବା ନା ସ୍ପ୍ରେ କରିପାରିବା। ସବୁଠୁ ଭଲ ମୁଁ ଏଇ ବର୍ଷା ଦିନେ ହେଉ, ଶୀତ ଦିନେ ହେଉ, ମୁଁ ଗୋଟିଏ ସାଗରିକା ଲିକ୍ୱିଡ଼ ଫର୍ଟିଲାଇଜର୍ ରଖିଥାଏ, ତାକୁ ସ୍ପ୍ରେ କଲେ ସେ ବହୁତ ଭଲ। କାରଣ ଏଇ ସିଜିନ୍ରେ ଆମେ ଗଛ ମୂଳରେ ବେଶୀ ପାଣି ଦେଇପାରିବାନି। ଯଦି ଆମେ ପତ୍ରରେ ସ୍ପ୍ରେ କରିବା, ତାହେଲେ ବହୁତ ଭଲ ହେବ ନା। ଏମିତି ଆମେ ଏଇ ଟିପ୍ସ ଗୁଡ଼ିକ ଫଲୋ କରିକି ଯଦି ଆମେ ବଗିଚାଟିଏ କରିବା, ଢେର ସାରା ଆମେ ଭେଣ୍ଡି ପାଇପାରିବା। ବର୍ଷ ସାରା ଆମେ ଭେଣ୍ଡି ପାଇପାରିବା ନା କିଛି ନା କିଛି ଶାଗ ପନିପରିବା ସବୁକିଛି ଆମେ ପାଇପାରିବା। ବଗିଚାଟିଏ କଲେ ଆମର ମନ ଖୁସି ରହିବା ସହିତ ଆମେ ପ୍ରତ୍ୟେକ ଦିନ ସକାଳୁ ଆସିକି ବଗିଚାକୁ ଦେଖିଲେ ମନ ବହୁତ ଖୁସି ରହେ ନା ଆମ ପରିବେଶ ସଫାସୁତୁରା ରହେ। ଏଇ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଏଇ ପ୍ରୋସେସରେ ଆପଣ ଭେଣ୍ଡି ଗଛ ଲଗାନ୍ତୁ। ବର୍ଷ ସାରା ଆପଣ ଅମଳ ପାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି ଏଇ ପ୍ରୋସେସରେ ଆପଣ ଭେଣ୍ଡି କଲେ 8ରୁ 10 ମାସ ଆପଣ ବଗିଚାରୁ ଭେଣ୍ଡି ତୋଳିକି ଖାଇବେ। ଭେଣ୍ଡି ଗଛ ଲଗାଇବା ପାଇଁ ଛୋଟିଆ 5ଟି ଟିପ୍ସ। ମାଟି ଉର୍ବର ଥିବ ନା ସୂର୍ଯ୍ୟାଲୋକ ଠିକ୍ରେ ପଡ଼ୁଥିବ ନା ଗଛ ଗୁଡ଼ିକ ଛାଡ଼ି ଛାଡ଼ି ହେଇଥିବ, ଆଉ ମଞ୍ଜି, ଯେଉଁ ମଞ୍ଜି ଆମେ କିଣିକି ଆଣିଥିବା ବଜାରରୁ, ସିଏ ମାନେ ଭଲ ମଞ୍ଜି ହେଇଥିବ, ତାହେଲେ ଆମେ ବର୍ଷ ସାରା ଭେଣ୍ଡି ପାଇପାରିବା। 5ଟି ଟିପ୍ସ ଫଲୋ କଲେ ଆମେ ବଗିଚାରୁ ଢେର ସାରା ଭେଣ୍ଡି ବର୍ଷ ସାରା ଆପଣ ତୋଳିପାରିବେ ନା ଖାଇପାରିବେ। ଭେଣ୍ଡି, ଝୁଡ଼ଙ୍ଗ, କଲରା ଏଗୁଡ଼ିକ ସବୁ ବର୍ଷ ସାରା ଏବେ ହେଉଛି। ତେଣୁ ଏଇ ପ୍ରୋସେସରେ ଆପଣ ଲଗାନ୍ତୁ ନା ଢେର ସାରା ଅର୍ଗାନିକ୍, ପିଓର ଅର୍ଗାନିକ୍ର ପନିପରିବା ଆମେ ପାଇପାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ପ୍ରୋସେସରେ ଗଛ ଲଗାନ୍ତୁ ନା ଢେର ସାରା ବଗିଚାରୁ ଅମଳ କରି ଆମେ ପରିବାରର ସହିତ ସମସ୍ତେ ଖୁସିରେ ରହିପାରିବା। 10 ମାସ ଆମେ ବଗିଚାରୁ ଆମେ 10 ମାସ ପ୍ରାୟ ଏଇ ଭେଣ୍ଡି ଏଇ ପ୍ରୋସେସରେ ପାଇପାରିବା। ମୋର ଭେଣ୍ଡି ଗଛ ଗୁଡ଼ିକ ଆପଣ ଦେଖିଲେ ଜାଣିପାରିବେ ମୁଁ କି ପ୍ରୋସେସରେ ଲଗେଇଛି। ମୁଁ ଏଇ ଭିଡ଼ିଓଟି କରିଛି। ଯଦି ଭଲ ଲାଗିବ ଆପଣଙ୍କୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି ଭେଣ୍ଡି ଗଛ ଲଗେଇକି ପରିବେଶ ସଫାସୁତୁରା।